ଉପକୂଳମୁହାଁ ସମ୍ଭାବ୍ୟ ବାତ୍ୟା ମୋନ୍ଥା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ନେଇଛି ଅବପାତର ରୂପ। ଗୋପାଳପୁରଠାରୁ 1040 କିଲୋମିଟର ଓ ବିଶାଖାପଟ୍ଟନମଠୁ 990 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 27 ସକାଳେ ବାତ୍ୟାର ରୂପ ନେବା ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ 27ରୁ 29 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଉପକୂଳ ଓଡ଼ିଶା ଉପରେ ପଡ଼ିପାରେ ଅଧିକ ପ୍ରଭାବ। ମାଲକାନଗିରି ଓ କୋରାପୁଟରେ ଭୀଷଣ ବର୍ଷା ସମ୍ଭାବନା। 26ରୁ 29 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ବାରଣ। ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ବୈଠକ। ରାଜୀବ ଭବନରେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ। ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲାପାଳ ଭିସିରେ ରହିଛନ୍ତି ଉପସ୍ଥିତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ଅର୍ଗସ୍ ହାତରେ ଫେରାର ମୁଖ୍ୟ ସାର୍ପସୁଟର୍ କୁରୁପତି ଭୂୟାଁ ଏବଂ ସହଯୋଗୀ ଉମା ବିଷୋୟୀଙ୍କ ଫଟୋ। ପୀତବାସଙ୍କୁ ଜିରୋ ପଏଣ୍ଟରୁ ଗୁଳି ମାରିଥିଲା କୁରୁପତି। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ପାକିସ୍ତାନରେ ମାନବିକ ଅଧିକାର ଉଲ୍ଲଂଘନ ନେଇ ଜାତିସଂଘରେ ଭାରତର ଉଦ୍ବେଗ। ପାକ୍ ଅଧିକୃତ ଅଞ୍ଚଳରେ ଲୋକମାନେ ନିର୍ଯାତନା, ଶୋଷଣର ଶିକାର। ପିଓକରେ ବଢୁଛି ଅସନ୍ତୋଷ। ଗଣତାନ୍ତ୍ରିକ ପ୍ରକ୍ରିୟା ପାକିସ୍ତାନ ପାଇଁ ପାଲଟିଛି ସ୍ୱପ୍ନ। ଚମ୍ପୁଆ ରେଞ୍ଜରେ ପୁଣି ହାତୀ ଭୟ। 15 ଦିନ ପରେ ଲେଉଟିଲେ ଚମ୍ପୁଆ ରେଞ୍ଜକୁ ଫେରିଲେ 29 ଟିକିଆ ହାତୀ ପଲ। ବୈତରଣୀ ନଦୀ ପାର ହୋଇ ଝାଲିଆବେଡ଼ା ଜଙ୍ଗଲରେ କରିଛନ୍ତି ପ୍ରବେଶ। ହାତୀ ପଲଙ୍କୁ ଦେଖି ଆଖପାଖ ଗାଁଗୁଡ଼ିକରେ ଭୟର ଦେଖାଦେଇଛି ବାତାବରଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।